ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ମାଛର ରେସିପି ବନେଇବା। ଏଇଟା ହେଲା କଉ ମାଛ। ସେଥିପାଇଁ ମୁଁ କଉ ମାଛ ନେଇଛି। ସେଥିରେ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି। ଏହାକୁ ଗୋଳେଇକି ଆମେ 5 ମିନିଟ୍ ପାଇଁ ଛାଡ଼ିବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ କିଛି ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ମାଛକୁ ଦେବା। ମାଛକୁ ଆମେ ଢଙ୍କେଇ ଦେବା 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହେଇଗଲାଣି। ଆର ସାଇଡ଼୍କୁ ଆମେ ଉଲଟେଇ ଦେବା। ଓଲଟେଇ ସାରିଲା ପରେ ଆଉ 5 ମିନିଟ୍ ପାଇଁ ଆମେ ତାକୁ ଢଙ୍କେଇ ଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେବା। ଇଏ ଦେଖନ୍ତୁ, ମାଛ ଭଜା ଆମର ହେଇଗଲା। ଏବେ ସେଇ ଗରମ ତେଲରେ କିଛି ସୋରିଷ ଦେବା। ସୋରିଷ ଆମର ଫୁଟିଗଲେ କିଛି ଭେରସୁଙ୍ଗା ପତ୍ର ଦେବା। ଆଉ ଏଇଟା ହେଲା କଟା ହେଇଥିବା ଆଳୁ, ତାକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ଦେଇଛି। ଆଳୁକୁ ଆମେ କିଛି ସମୟ ପାଇଁ ଭାଜିଦେବା। ଆଳୁଟା ଆମର ଭାଜି ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏବେ ଏଥିରେ କିଛି କଟା ହେଇଥିବା ବିଲାତି ଦେବା। ଏବେ ୟାକୁ 5 ମିନିଟ୍ ପାଇଁ ଆମେ ଢଙ୍କେଇ ଦେବା। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବିଲାତି ଆମର ପୁରା ସିଝିଗଲାଣି। ଏବେ ଏଥିରେ ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ହେଇଛି, ତାକୁ ଆମେ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଆଉ 5 ମିନିଟ୍ ପାଇଁ ତାକୁ ଢଙ୍କେଇ ଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଗିନା ପାଣି ଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ ଯେତିକି ଦରକାର। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଏଥିରେ ମୁଁ 2ଟା ଆମ୍ବୁଲ ଦେଇଛି ଆଉ କିଛି କଞ୍ଚା ଲଙ୍କା। ଏବେ ଆମେ ତାକୁ ଢଙ୍କେଇକି ଫୁଟିବା ପାଇଁ ଛାଡ଼ିବା। ଆମର ତରକାରୀ ଫୁଟିଲାଣି। ଏବେ ଏଥିରେ ଆମେ ଛଣା ହେଇଥିବା ମାଛକୁ ଦେଇଦେବା। ମାଛକୁ କିଛି ସମୟ ପାଇଁ ଛାଡ଼ିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତେବେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଆମର ତରକାରୀଟା ପୁରା ଫୁଟିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି।